ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ହେଲେ ଏଇ ତ ଆସୁଅଛି ମହାବଳୀ ବାଳି, ଦୁନ୍ଦୁଭିକୁ ମାରି ଅତି ଗର୍ବେ ଫେରୁଅଛି ତାର କିଷ୍କିନ୍ଧାପୁରକୁ। କିନ୍ତୁ ନ ଜାଣେଇ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଆଉ ବିଳମ୍ବ କାହିଁକି? ଯାଏ ବାଳିର ନିକଟେ ବାର୍ତ୍ତା କରିବି ପ୍ରକାଶ। ନାରାୟଣ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ଧନ୍ୟ ମୋର ନେତ୍ର, ବହୁଦିନ ଦେବର୍ଷିଙ୍କୁ କରିଲି ସାକ୍ଷାତ।
ବାଳି ରାଜା, ଧନ୍ୟ ତୁମେ ନୁହେଁ ବାଳି, ଅଭିଶାପ ପାଇ ତୁମେ ଫେରୁଛ ପୁରକୁ।
ଦେବର୍ଷି,
ନାରାୟଣ ନାରାୟଣ।
ଅଭିଶାପ?
ହଁ ବାଳି, ଅଭିଶାପ।
ତେବେ କୁହନ୍ତୁ ଦେବର୍ଷି, କିଏ ସେ କି କାରଣେ ଦେଲେ ଅଭିଶାପ?
ନାରାୟଣ ନାରାୟଣ।
ମତେ କୁହନ୍ତୁ ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ, କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହତ। କୌତୂହଳେ ତୁ ଫିଙ୍ଗିଲୁ ରେ ସେ ଋଷ୍ୟମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରଥ ପରିଧାନ ତେଜ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରଥ ପରିଧାନ ତେଜ କରିଲେ। ଅଭିଶାପ ଦେଲେ କ୍ରୋଧ ହୋଇଣ। ରାଜନ ହେ ରାଜନ, ରାଜନ ହେ, ଯେବେ ଋଷ୍ୟମୁଖ ଯିବୁରେ ମୂର୍ଚ୍ଛନା ଫାଟି ମରିବୁ। ଶୀଘ୍ର ରାଜେ ଚଳି ଯିବୁରେ ଦୁଃଖ ଚିତ୍ତକୁ ଫେରିବୁ। ହୋଇ ଦୁଃଖ ଚିତ୍ତ ଭେଳା କଷଣ, କପଟ ସିଙ୍ଗୁଡ଼ାରୁ ତୁ ସଦା ଦିନ। ହୋଇ ଦୁଃଖ ଚିତ୍ତ ଭେଳା କଷଣ, କପଟ ସିଙ୍ଗୁଡ଼ାରୁ ତୁ ସଦା ଦିନ। ଚିତ୍ତରେ ଫଣାଇ ନୃସିଂହ ଦୀନ। ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି, ତେବେ ଯାଉଛି ଦେବର୍ଷି, ଅଦୂରେ ରହିଣ ମାତଙ୍ଗ ତପସ୍ୱୀକୁ କରିବି ମୁଁ କ୍ଷମା ଭିକ୍ଷା ପ୍ରାର୍ଥନା।
ବାଳି ରାଜା, ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି, ତେବେ ଯାଉଛି।
ଶ୍ରୀମନ ନାରାୟଣ ନାରାୟଣ। ନା ନା ବାଳି ରାଜା, ଋଷ୍ୟମୁଖ ନଗର ଯାତ୍ରା ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ।
ଦେବର୍ଷି ନାରଦ ଏ କଣ କହିଗଲେ?
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ। ନା ନା, ତେବେ ଯାଇ ମୁହିଁ ମୋର ରାଜ୍ୟ ପ୍ରାସାଦକୁ, ହଁ ହଁ, ରାଜ୍ୟ ପ୍ରାସାଦକୁ।